ରାଜଧାନୀରୁ ହଟିବ ରାଜନୈତିକ ପୋଷ୍ଟର-ବ୍ୟାନର। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ଭୁବନେଶ୍ୱରର କାନ୍ଥବାଡ଼ରୁ ସମସ୍ତ ରାଜନୈତିକ ଦଳର ପୋଷ୍ଟର ହଟାଇବା ସହିତ ୱାଲ୍ ପେଣ୍ଟିଂ ବି ଲିଭାଇବ ବିଏମ୍ସି। ଏହା ସହିତ କାନ୍ଥ, ଗଛ, ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ କଟକଣା ଲଗାଯାଇଛି। ସେପଟେ ବିଏମ୍ସିର ପୋଷ୍ଟର ଅଭିଯାନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି।
ରାଜଧାନୀରୁ ହଟିବ ପଲିଟିକାଲ ପୋଷ୍ଟର। ଆଉ କାନ୍ଥ ବାଡ଼ରେ ଲାଗିବନି କୌଣସି ଦଳର ବ୍ୟାନର କି ନେତାଙ୍କ ହୋର୍ଡିଂ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଥିବା ଦଳୀୟ ପୋଷ୍ଟର, ୱାଲ୍ ପେଣ୍ଟିଂ ଏବଂ ନେତାଙ୍କ ହୋର୍ଡିଂ ହଟାଉଛି ବିଏମ୍ସି। ଏହାସହ କାନ୍ଥ, ଗଛ ଓ ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରରେ ପୋଷ୍ଟର ଲଗାଇବାକୁ ନେଇ ରାଜନୈତିକ ବିବାଦ ଉପୁଜିଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେଠାରୁ ପୋଷ୍ଟର ଓ ବ୍ୟାନର ହଟାଇବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ ଆଧାରରେ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ତେବେ ପ୍ରତ୍ୟେକ ରାଜନୈତିକ ଦଳ ସହଯୋଗ କରୁଥିବା କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ।
ସମସ୍ତେ ବି ଜାଣିଛନ୍ତି, ସବୁ ପଲିଟିକାଲ ପାର୍ଟିଜ୍ ବି ୟା ବିଷୟରେ ଜାଣୁଛନ୍ତି। ଏସବୁ ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରୋସିଜର ଥାଏ, SOP ଥାଏ, ତ ତାକୁ ନେଇକି ଆମେ ଏବେ କାମ ଆରମ୍ଭ କରିଛୁ। ତ ଯେଉଁଠି ଯେଉଁଠି ଏ ଟାଇପ୍ ୱାଲ୍ ପେଣ୍ଟିଂ हो या କିଛି ପୋଷ୍ଟର ବି हो, ତ जो as per Election Commission guideline, ତ ତାକୁ ବାହାର କରିବାର ଆମେ ପ୍ରୋସିଜର ଏବେ ଆରମ୍ଭ କରିବୁ।
ନାଇଁ, ସେଇଟା ତ ଅଟୋମେଟିକ୍ ହେବ, କାହିଁକି ନା ଯେହେତୁ ସେଇଟା ନିର୍ବାଚନ ଆସିଲେ 5 ବର୍ଷ ଥରେ ଆସିଲେ ସେ ତା'ର ନିୟମ ଅନୁସାରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ, ମାନେ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ହଟିଆଯିବ। ସବୁ ଦଳ, ଯେକୌଣସି ଦଳ ହେଉ, ଗଣତନ୍ତ୍ର ଦେଶ ଇଏ, ଏଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି। ସେଇଟା ନିୟମରେ ଚାଲିବ ଆଉ ଅସୁବିଧା ନାହିଁ।
ବିଏମ୍ସି ଅଞ୍ଚଳରୁ ରାଜନୈତିକ ପୋଷ୍ଟର, ବ୍ୟାନର ହଟାଇବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଏମ୍ସିର ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ସଭାପତି Babu Singh. Poster, banner, wall painting ଲଗାଇବା କାମ ପ୍ରଥମେ ବିଜେଡି ଆରମ୍ଭ କରିଥିଲା, ତାପରେ ବିଜେପି ବି ଲଗାଇଥିଲା। ପ୍ରଥମରୁ ବିଏମ୍ସି କାହିଁକି ମନା କଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ସବୁ ଦଳକୁ ସମାନ ଦୃଷ୍ଟିରେ ରଖି ପୋଷ୍ଟର ହଟାଇବା ପାଇଁ ଅନୁରୋଧ କରିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଯଦି ଦଳ ଭଲ କାମ କରୁଛି ତେବେ ଏତେ ପ୍ରଚାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
ଯାହା ହେବା କଥା ସ୍ୱଚ୍ଛତା ଭିତରେ ହେବା କଥା। ସରକାରୀ ଜାଗାରେ ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ରହିବା ଉଚିତ ନୁହେଁ। ଯଦି ରହିବ, ପରମିସନ୍ ନେଇକି ତାର ଯାହା ପେମେଣ୍ଟ ଅଛି ପେମେଣ୍ଟ ଦେଇକି ରହିବା ଉଚିତ। ଯଦି ହେଇପାରିଲା, ମୋତେ ତ ଲାଗୁଛି ହେଲେ ଭଲ ହୁଅନ୍ତା।
ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟିଏ ମାରୁଛି, ତାପରେ ଫାଇନ୍ ହେଉଛି 4000 5000 ଟଙ୍କା ହେଉଛି, ତ ଗୋଟିଏ ରାଜନୈତିକ ଲୋକ ଉପରେ କାହିଁ ନ ହେବ? ସେ ଯେଉଁ ଦଳ ବି ହେଉ, ଯଦି ସହରର ସୁନ୍ଦର ଯିଏ ଖରାପ କରିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରତ୍ୟେକ ଥର ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଏବଂ ନେତାଙ୍କ ବ୍ୟାନର ପୋଷ୍ଟରକୁ ନେଇ ଅନେକ ଛକା ପଞ୍ଝା ଦେଖିବାକୁ ମିଳେ। ହେଲେ ଏବେ ସେଥିରେ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।